ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ପଣ୍ଡରାମାଲି ସମାଜର ସାଂଗଠନିକ ସମାବେଶ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା। ନୂଆପଡ଼ା ଜିଲ୍ଲା ସିନାପାଲି କଲେଜ ନିକଟସ୍ଥ ଆମ୍ବତୋଟା ନିକଟରେ ପଣ୍ଡରାମାଲି ସମାଜର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ସାଂଗଠନିକ ଆଲୋଚନା ହୋଇଯାଇଛି। ଏହି ଆଲୋଚନାରେ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ସିନାପାଲି ଏବଂ ବୋଡେନ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂଗଠନ ତଥା କର୍ମକର୍ତ୍ତାମାନଙ୍କର ପରିଚୟ ପ୍ରଦାନ କରାଯାଇଥିଲା। ଏହି ଆଲୋଚନାରେ ସମାଜକୁ ସୁଦୃଢ଼ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ସାଂଗଠନିକ କାର୍ଯ୍ୟକଳାପ, ସମାଜର ରୀତିନୀତି ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଗ୍ରାମରେ ଏକ କମିଟି ଗଠନ କରାଯାଇ ମୂଳ ସ୍ତରରୁ ସମାଜକୁ ଆଗାଇ ନେବା ପାଇଁ ସଭାରେ ଆଲୋଚନା ହୋଇଥିଲା। ଜିଲ୍ଲାର ପ୍ରସିଦ୍ଧ ପାତାଳଗଙ୍ଗାଠାରେ ଏକ ଧର୍ମଶାଳା ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ବୋଲି ମତ ଲୋଡ଼ାଯାଇଥିଲା। ପରେ ସର୍ବସମ୍ମତିକ୍ରମେ ଧର୍ମଶାଳା ନିର୍ମାଣ କରିବାକୁ ରାଜି ହୋଇଥିଲେ। ଏହି ସଭାରେ ସିନାପାଲି ବ୍ଲକ ପଣ୍ଡରାମାଲି ସମାଜର ସଭାପତି ଗୋଦାବରୀଶ ନାୟକଙ୍କ ଆହ୍ୱାନକ୍ରମେ ସମାଜର ଡମରୁଧର ନାୟକ, ରିଖିରାମ ମିଶ୍ରା, ଅର୍ଜୁନ ନାୟକ, ଭୀଷ୍ମରାଜ ଧାକଡ଼, ଧନୁର୍ଜୟ ନାୟକ, ପୁସ୍ତମ ମଶ୍ରା, ନୀର୍ଥ ନାୟକ, ପ୍ରେମଲାଲ ନାୟକ, ଦେବେନ୍ଦ୍ର କୋଲଥିଆ, ରିଖିରାମ ନାୟକ, ଯୋଗେଶ୍ୱର ନାୟକ ସମେତ ଅନେକ ଉପସ୍ଥିତ ରହିଥିଲେ। Bureau report, Udanti News Odisha.